ଦ୍ୱାରିକାଧୀଶ ସିଂହାସନ ଉପରେ ବସିଥାନ୍ତି। ଏହି ସମୟରେ ପକ୍ଷୀରାଜ ଗରୁଡ଼ଙ୍କର ବୈକୁଣ୍ଠପୁରରେ ପ୍ରବେଶ ହେଲା। କରଯୋଡ଼ି କମଳାର ପତିଙ୍କୁ ପ୍ରଣାମ ଜଣାଇ ଧୀର ବାଣୀରେ କହିଲା, ହେ ଚକ୍ରପାଣି, ମୁଁ ଯାହା ପଚାରିବି ମୋତେ କହିବା ହେବେ। ଗରୁଡ଼ର ପ୍ରଶ୍ନ ଏହିପରି ଥିଲା, କିପରି ପିଣ୍ଡଦାନ କଲେ ପିତୃଲୋକ ପାଇଥାନ୍ତି? କେଉଁ ପିଣ୍ଡଦାନ ନିରର୍ଥକ ହୁଏ? କେଉଁମାନେ ପିଣ୍ଡ ଦେବା ପାଇଁ ଉପଯୁକ୍ତ? କିଏ ପିଣ୍ଡଦାନ ଦେବାର ଅଧିକାରୀ ନୁହେଁ? କେଉଁ ପିଣ୍ଡଦାନରେ ପିତୃଲୋକ ଅଶାନ୍ତି ହୁଅନ୍ତି? ହେ ହୃଷିକେଶ, ମୋତେ ଏ ସମସ୍ତ ପ୍ରଶ୍ନର ଉତ୍ତର ସଂକ୍ଷେପରେ ବୁଝାଇ କୁହନ୍ତୁ। ଆପଣଙ୍କଠାରୁ ଏ ସମସ୍ତ ବୃତ୍ତାନ୍ତ ଶୁଣି ମୋ ହୃଦୟ ସଂଶୟ ଦୂର ହେଇଯାଉ। ଏହା ଶୁଣି ମୋହର ସକଳ ପାପ ସମୂଳେ କ୍ଷୟ ହେଇଯାଉ। ଏହିପରି କହି ଭଗବାନ ବିଷ୍ଣୁଙ୍କ ଚରଣ ତଳେ ବିନତି କଲା ଗରୁଡ଼। ଗରୁଡ଼ ଏହା କହି ମୌନ ହେବାରୁ ଶ୍ରୀପତି କହିଲେ, ହେ ପକ୍ଷୀରାଜ, ତୁମେ ଯାହା ପଚାରିଲ ତାହାକୁ ମୁଁ ଅତି ସୁନ୍ଦର ଭାବରେ ତୁମ ଆଗରେ କହୁଛି, ଶୁଣ। ଏ କଥା ବିଷ୍ଣୁ ଭଗବାନ ଗରୁଡ଼କୁ କହୁଛନ୍ତି। ଏ ପିଣ୍ଡଦାନ ବ୍ୟବସ୍ଥାକୁ ବ୍ରହ୍ମା ଭିଆଣ କରିଛନ୍ତି। ଶାସ୍ତ୍ର ପୁରାଣରେ ମଧ୍ୟ ସେହି କଥା ବର୍ଣ୍ଣିତ ହୋଇଛି। ସାଧାରଣତଃ ପୁତ୍ରମାନେ ଜଗତରେ ପିଣ୍ଡଦାନ କରିଥାନ୍ତି। ସଂସାରରେ ଏହି ବିଧି ପାଳନ ହୁଏ। ପୁତ୍ରମାନେ ଯେଉଁ ପିଣ୍ଡଦାନ କରନ୍ତି, ସେହି ପିଣ୍ଡ ସେମାନେ ପାଆନ୍ତି ବା ନ ପାଆନ୍ତି। ପୁତ୍ରମାନେ ଦାନ, ଧ୍ୟାନ, ଶ୍ରାଦ୍ଧ, ଜଳାଞ୍ଜଳି ଆଦି କରି ଅନ୍ୟ କ୍ରିୟା ମଧ୍ୟ କରନ୍ତି। ବ୍ରାହ୍ମଣ ବେଦମନ୍ତ୍ର ଉଚ୍ଚାରଣ କରନ୍ତି। ମନ୍ତ୍ର ବଳରେ ପିତୃଲୋକ ପିଣ୍ଡ ଗ୍ରହଣ କରନ୍ତି। କିନ୍ତୁ ତାହାର ପାପ, ତାପ ଓ ଦତ୍ତ ପଦାର୍ଥ ଯେତେବେଳେ ଗର୍ଭରେ ଯାଇ ପଡ଼େ, ସେସବୁ ଭସ୍ମୀଭୂତ ହୋଇଯାଏ। ତେଣୁ ସେହି ପିଣ୍ଡଦାନରେ ପିତୃଲୋକ ସନ୍ତୋଷ ହୁଅନ୍ତି ନାହିଁ, ଯେତେବେଳେ ପାପେ ତାହା ଭସ୍ମୀଭୂତ ହୁଏ। ସେହି ଲୋକ ଯେତେ ପଦାର୍ଥ ଦେଇ ପ୍ରାୟଶ୍ଚିତ କଲେ ମଧ୍ୟ ପାପରୁ କଦାପି ମୁକ୍ତି ମିଳେ ନାହିଁ। ଯମଦଣ୍ଡ ଭୋଗିବା ଯାଏଁ ସେହି ପାପ ତାହାରିଠାରେ ଥାଏ। ଯେଉଁ ଜନ ମାନବ ଦେହରେ ଜନ୍ମ ନିଏ, ମାୟା ମୋହଠାରୁ ଦୂରେଇ ରହେ, ବିଷ୍ଣୁ ପାଦ ପଦ୍ମରେ ଲୟ ରଖେ, ପ୍ରତିଦିନ କର୍ମ ଯଥାରୀତି କରୁଥାଏ, ସେହି ଲୋକ ଯଦି ମରେ, ଯମଦଣ୍ଡକୁ ସେ ନେତ୍ରରେ ଦେଖେ ନାହିଁ। ତାହାର ଆତ୍ମା ଉର୍ଦ୍ଧ୍ୱଗତି କରେ। ସେହି ଜନ ବୈକୁଣ୍ଠ ସୁଖ ଭୋଗ କରେ। ମର୍ତ୍ତ୍ୟରେ ଜନ୍ମ ହୋଇ ଯେଉଁ ଜନ ପାତକ କରେ, ମୃତ୍ୟୁ ପରେ ନର୍କ ଦୁଃଖ ସେହିମାନେ ଭୋଗ କରନ୍ତି। ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ଯମପୁରରେ ପାଏ। କ୍ଷୁଧା ତୃଷ୍ଣାରେ ଦିନରାତି ଭ୍ରମଣ କରୁଥାଏ। ସେହି ଜନର ଟିକେ ମାତ୍ର ଶାନ୍ତି ନଥାଏ, ସବୁବେଳେ ଦଣ୍ଡ ଭୋଗୁଥାଏ। ଏହି ଜନର ଯଦି ବଂଶରେ କେହି ପୁତ୍ର ପୌତ୍ର ଥାଆନ୍ତି, ଉତ୍ତମ ବ୍ରାହ୍ମଣ ଡାକି ପିଣ୍ଡଦାନ କଲେ ବିଷ୍ଣୁ ଭଗବାନଙ୍କୁ ଡାକି ପିତୃଲୋକ ଉଦ୍ଦେଶ୍ୟରେ ପିଣ୍ଡଦାନ ଦେବେ। ପୁନଶ୍ଚ ପିତୃଲୋକ ଯେଉଁ ତିଥିରେ ମରିଥିବେ, ସେହି ତିଥିରେ ଯତ୍ନ ସହକାରେ ପିଣ୍ଡଦାନ କରିବ। ପିଣ୍ଡଦାନ ସାରି ଶ୍ରଦ୍ଧାରେ ବ୍ରାହ୍ମଣ ଭୋଜନ କରାଇବ। ଏପରି ପିଣ୍ଡଦାନକୁ ପ୍ରେତଲୋକ ପାଇଥାଏ। ଏପରି ପିଣ୍ଡଦାନ କଲେ ପ୍ରେତ ପୁଣି ନର ହୋଇ ଜନ୍ମ ନିଏ। ଉତ୍ତମ ପିଣ୍ଡଦାନ ଫଳରେ ଯେଉଁମାନେ ନର ହୋଇ ଜନ୍ମ ନିଅନ୍ତି, ସେମାନେ ପ୍ରେତପୁର କଥା ସ୍ମରଣ କରିଥାନ୍ତି। ସେ କଥା ମନେ ପକାଇ ସେହି ଲୋକ ଆଉ ପାପ କରେ ନାହିଁ, ଧର୍ମରେ ଚଳେ। ସମୟକ୍ରମରେ ଧର୍ମ ବଳରେ ଆସି ସେହି ଜନ ମୁକ୍ତି ପାଏ। ଯଦି ପ୍ରେତପୁରରେ ଥାଇ ପାପୀ ଲୋକମାନେ ପୁତ୍ର ଦେଇଥିବା ପିଣ୍ଡଦାନ ନ ପାଏ, ତାହାର ଅଧୋଗତି ହୋଇଥାଏ। ଏଣୁ ପିଣ୍ଡଦାନ ବିଧିକୁ ବ୍ରହ୍ମା ହିଁ ସୃଷ୍ଟି କରିଛନ୍ତି। ଯାହାର ବଂଶରେ ଶ୍ରାଦ୍ଧ ନ ହୁଏ, ଗୋଟିଏ କଳ୍ପ ପର୍ଯ୍ୟନ୍ତ ସେହି ପ୍ରେତ ନର୍କକୁଣ୍ଡରେ ପଡ଼ିଥାଏ। ହିଂସ୍ର ଜନ୍ତୁପୂର୍ଣ୍ଣ ବନରେ ଭୋକ ଶୋଷରେ ସେହି ପ୍ରେତ ଘୂରି ବୁଲେ। ତାହାର ପାପକର୍ମ କ୍ଷୟ ହୁଏ ନାହିଁ। ଗୋଟିଏ କଳ୍ପ ମଧ୍ୟରେ ଯଦି ପିଣ୍ଡ ବା ଶ୍ରାଦ୍ଧ ନ ପଡ଼େ, ତାହାହେଲେ କୋଟିଏ କଳ୍ପ ପର୍ଯ୍ୟନ୍ତ ସେମିତି ପ୍ରେତ ହୋଇ ବୁଲୁଥାଏ। ନାରାୟଣ ଦେବ ଗରୁଡ଼କୁ କହୁଛନ୍ତି, ସଂସାର ମଧ୍ୟରେ ନରଦେହ ପାଇଲେ ଧର୍ମପତ୍ନୀ ସହ ଚିତ୍ତରେ ଧର୍ମ ରଖି ବିଷ୍ଣୁଙ୍କଠାରେ ଲୟ ରଖି ବଂଶ ରକ୍ଷା ପାଇଁ ସନ୍ତାନ ଜନ୍ମ ଦେବ। ଅନ୍ୟଥା କାମୁକପଣ ରଖି ପତ୍ନୀ ଅଙ୍ଗ ସଙ୍ଗ କଲେ ଓ ଏହା ନିରନ୍ତର ଲାଗି ରହିଲେ ସେହି ଜନ ଯମଦଣ୍ଡ ଭୋଗ କରେ। ଏହାପରେ ତାଙ୍କଠାରୁ ଜନ୍ମିତ ପୁତ୍ର ପିଣ୍ଡଦାନ କଲେ ସେ ପିଣ୍ଡ ସେମାନେ ପାଇପାରନ୍ତି ନାହିଁ। ଯଦି ଉତ୍ତମ ଭାବେ ବିଷ୍ଣୁ ନାମକୁ ଚିତ୍ତରେ ଧରି ସ୍ତ୍ରୀ ସହ ସହବାସ କରିଥିବ, ତାହାହେଲେ ସେଥିରୁ ଜନ୍ମିତ ସନ୍ତାନ ଯଦି ହରିଭକ୍ତ ହୋଇଥିବ, ଶ୍ରଦ୍ଧାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପିତୃଲୋକ ସେହି ପିଣ୍ଡକୁ ପାଇଥାନ୍ତି। ସବୁ ପୁଅଙ୍କର ପିଣ୍ଡଦାନକୁ ପିତୃଲୋକ ପାଇନଥାନ୍ତି। ଏଣୁ ଉତ୍ତମ ଭାବେ ଜନ୍ମ କରିଥିବା ପୁତ୍ରର ପିଣ୍ଡଦାନ ପ୍ରଭାବରେ ପ୍ରେତଲୋକ ତୋଷ ହୋଇ ଉର୍ଦ୍ଧ୍ୱଗାମୀ ହୁଅନ୍ତି।
ନିଜ ପତ୍ନୀ ଯଦି ଅନ୍ୟ ପୁରୁଷ ବୀର୍ଯ୍ୟରେ ନିଜ ବଂଶରେ ସନ୍ତାନ ଜନ୍ମାଇଥାଏ, ସେହି ପୁତ୍ର ଯଦି ପିଣ୍ଡଦାନ କରେ ତେବେ ପିତୃଲୋକ ତାହା ପାଇନଥାନ୍ତି। ସେମାନଙ୍କ ନର୍କଭୋଗ ଆହୁରି ବଢ଼ିଯାଏ। ଏଣୁ ଏଥିପାଇଁ ଏମାନଙ୍କୁ ବାରଣ ଅଛି। ବର୍ଣ୍ଣଶଙ୍କର ଯଦି ନିଜ ବଂଶରେ ଜନ୍ମ ନିଅନ୍ତି, ତାଙ୍କର ପିଣ୍ଡଦାନ ବୃଥା ହୁଏ। ଅର୍ଥାତ୍ ସେହି ଲୋକ ପିତୃଲୋକଙ୍କୁ ପିଣ୍ଡଦାନ କଲେ ପିତୃଲୋକ ନର୍କ ଆହୁରି ଅଧିକ ହୁଏ। ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ଯଦି ଗୋଟିଏ ଗୋଟିଏ ବର୍ଷର ଅନ୍ତରରେ ପୁତ୍ର ସନ୍ତାନ ଜନ୍ମ ହୁଅନ୍ତି, ସେ ସନ୍ତାନ ପିଣ୍ଡଦାନ କଲେ ତାହା ପିତୃଲୋକ ପାଇନଥାନ୍ତି। ଯଦି ପତି ପତ୍ନୀ ସହବାସ ସମୟରେ ପତ୍ନୀ ଅନ୍ୟ ପୁରୁଷକୁ ମନରେ ଆଣେ କିମ୍ବା ପତି ଅନ୍ୟ ନାରୀକୁ ମନ ଭିତରେ ଆଣେ, ସେମାନଙ୍କଠାରୁ ଜନ୍ମିତ ପୁତ୍ର ପିଣ୍ଡଦାନ କଲେ ତାହା ପିତୃଲୋକ ପାଇନଥାନ୍ତି। ନାରାୟଣ ଦେବ ଗରୁଡ଼କୁ କହିଲେ, ହେ ପକ୍ଷୀରାଜ, ବେଦର ବିଧାନମାନ ମୁଁ ଯାହା କହିଲି ତାହାକୁ ମନେ ରଖି ସଂସାରରେ ପ୍ରଚଳନ କର। ଯାହା ଜାଣିବାକୁ ଇଚ୍ଛା କରିଥିଲ ତାହାକୁ ମୁଁ ତୁମ ଆଗରେ କହିଲି। ହେ ସାଧୁଜନେ, ଧର୍ମରେ ମତି ଦେଇ ଉତ୍ତମ ସନ୍ତାନ ଜନ୍ମ ଦେଇ ନିଜ ବଂଶ ରକ୍ଷା କର ଓ ପିଣ୍ଡଦାନ ପାଇ ବୈକୁଣ୍ଠ ଗମନ କର। ହରିଙ୍କ ଶ୍ରୀମୁଖରୁ ଏହି ବଚନ ଶୁଣି ଗରୁଡ଼ ସନ୍ତୋଷ ହେଲା। ଗରୁଡ଼ ବାରମ୍ବାର ଶ୍ରୀପତିଙ୍କର ଚରଣରେ ନମସ୍କାର କଲା। ଇତି ଶ୍ରୀ ଗରୁଡ଼ ପୁରାଣେ ଶ୍ରୀ ବିଷ୍ଣୁ ଗରୁଡ଼ ସମ୍ବାଦେ ପିଣ୍ଡଦାନାଧିକାରକରଣ ନାମ ତୃତୀୟ ଅଧ୍ୟାୟ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।